ଗତକାଲି ଓଡିଶା ଡ୍ରାଇଭର ମହାସଂଘର ପଦଯାତ୍ରା ସାଫଲ୍ୟ ମଣ୍ଡିତ ହୋଇଛି। ବହୁ ବାଧାବିଘ୍ନକୁ ସହି ଡ୍ରାଇଭର ଭାଇମାନେ ଶେଷରେ ନିଜ ଲକ୍ଷ୍ୟ ହାସଲ କରିଛନ୍ତି। 10ଟି ଦାବିରୁ ସରକାର 5ଟି ଦାବି ପୂରଣ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ହେଲା ଡ୍ରାଇଭରଙ୍କୁ ଭତ୍ତା, ତାଙ୍କ ଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇବେ, ଡ୍ରାଇଭରଙ୍କୁ ଜୀବନ ବୀମା ଯୋଗାଇ ଦେବେ, 100 କିମି ମଧ୍ୟରେ ବିଶ୍ରାମ ଘର ଯୋଗାଇ ଦେବେ, ନିଜର ସୁରକ୍ଷା ମଧ୍ୟ ଯୋଗାଇ ଦେବେ। ତା ପୁଣି 15 ଦିନ ସମୟ ନେଇଛନ୍ତି। ଯଦି ତାହା ପୂରଣ ନହେଲା 20 ଦିନଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଆମ ସୂତ୍ରରୁ ଜଣାପଡ଼ିଛି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଏକମାତ୍ରରେ ଡ୍ରାଇଭର ଭାଇମାନଙ୍କୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ମିନିମମ୍ 50ରୁ 70 ହଜାର ଭାଇମାନେ ଆସି ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଭାଇମାନେ ଆସିଥିଲେ। ପଦଯାତ୍ରାଟି ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା। ସରକାରଙ୍କ କଥାକୁ ଶୁଣି ଅଧିକାଂଶ ଡ୍ରାଇଭର ଭାଇମାନେ ମନ ଖୁସିରେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ମାଙ୍କ ପାଖରେ ଘଣ୍ଟ ବଜାଇ ନିଜର ଖୁସି ଜଣାଇଛନ୍ତି। ଆମ ଓ ନ୍ୟୁଜ୍ ତରଫରୁ ସରକାରଙ୍କୁ ଅନୁରୋଧ, ଡ୍ରାଇଭର ଭାଇମାନଙ୍କ ଖୁସିକୁ ସେମିତି ଖୁସିରେ ରଖନ୍ତୁ।
ସରକାର ତୁମେ ଆମର କଥା ମାନି ନିଅ।
ଭାଇ, ଗଞ୍ଜାମ ଜିଲ୍ଲା ଆଡ଼ମିନ୍। ଆଜି ଏ ଯେଉଁ ମହାସଂଘର ରାଲି ଚାଲିଛି ବା ପଦଯାତ୍ରା ଚାଲିଛି, ଆମର ଅଜୟ ଭାଇ, ସୁମନ ଭାଇ, ଯେଉଁ ଆମର ପଞ୍ଚୁପାଣ୍ଡବ ଅଛନ୍ତି, ସେମାନେ ସମ୍ବଲପୁର ଭୁବନେଶ୍ୱର ଚାଲିବାଟା ଆପଣଙ୍କ ପାଖରେ କାହାର ବଳ ନାହିଁ କି ସିଏ କି ସମ୍ଭବ ନାହିଁ। ସେମାନେ 600 700 କିଲୋମିଟର ଚାଲି ଆଜି ଗୋଟେ ଡ୍ରାଇଭର ମହାସଂଘ, ଗୋଟେ ଡ୍ରାଇଭର ଆଜି ସମ୍ବଲପୁର ଚାଲିକିରି ଓଡ଼ିଶାର କୋଣ କୋଣରୁ ସବୁ ଭାଇମାନେ ଆସିଛନ୍ତି ନବୀନ ନିବାସ ପାଖକୁ। ଯଦି ନବୀନ ବାବୁଙ୍କ ପାଖରେ ଯଦି ଟିକେ ବି ମାନବିକତା ଥାଏ ଏବଂ ଆମର ଯଦି କୌଣସି ପରିଚୟ ଥାଏ, ତାହେଲେ ଆମର ଦାବି ପୂରଣ କରିବେ ବୋଲି ଆମର ଆଶା ବିଶ୍ୱାସ। ଡ୍ରାଇଭର ଗୋଟେ ଜିନିଷ ଅଛି ଆଜ୍ଞା, ନାଁରେ ଡ୍ରାଇଭର, କିନ୍ତୁ ଡ୍ରାଇଭର କାମ କିଛି ନାହିଁ। ଡ୍ରାଇଭରକୁ ବହୁତ ଛୋଟ ଲୋକ ହିସାବରେ ରଖାଯାଉଛି। ଆଜି ଗୋଟେ ଲେବର ହଉ, ଅଙ୍ଗନବାଡ଼ି ଦିଦି ହଉ ଏବଂ ଆମର ସବୁ କର୍ମୀମାନଙ୍କୁ, ସରକାର କର୍ମୀମାନଙ୍କୁ ଯେତେବେଳେ ଆମର କୋଭିଡ଼ ମହାମାରୀ ଚାଲିଥିଲା, ସେ କୋଭିଡ଼ ମହାମାରୀ ସମୟରେ ସମସ୍ତଙ୍କୁ ସମ୍ମାନ ମିଳିଲା ଏବଂ ତାଙ୍କୁ କୋଭିଡ଼ ଯୁଦ୍ଧ ରୂପେ ହିସାବ ଗଲା। କିନ୍ତୁ ଆମ ଡ୍ରାଇଭରମାନେ ଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଏ ମେଡ଼ିକାଲ ଅନ୍ୟ ମେଡ଼ିକାଲକୁ ଅକ୍ସିଜେନ୍ ନେଇଛନ୍ତି। ତାଙ୍କର ଜୀବନରେ ତାଙ୍କ ଜୀବନ ଛଡ଼େଇକିରି, ପିଲା ଛୁଆକୁ ପଛେ ଛାଡ଼ି ଦେଇକିରି ସେମାନେ କରୋନା ପେସେଣ୍ଟମାନଙ୍କୁ ବୋହି ବୋହିକିରି ଆଜି ଏ ମେଡ଼ିକାଲ ସେ ମେଡ଼ିକାଲ ସେ ମେଡ଼ିକାଲ ଏ ମେଡ଼ିକାଲ ହେଲେ ଏବଂ କରୋନାର ଯେଉଁ ପେସେଣ୍ଟ ମରିଛନ୍ତି ସେମାନଙ୍କୁ ଆଣିକିରି ଶ୍ମଶାନ ପର୍ଯ୍ୟନ୍ତ ନେଇଛନ୍ତି। କିନ୍ତୁ କରୋନା ଯୋଦ୍ଧାର ଆମମାନଙ୍କୁ ମାନ ମିଳିଲା ନାହିଁ। କାହିଁକି ନା ଆମେ ଗୋଟେ ଡ୍ରାଇଭର, ଆମର ଅବକାଶ ଛୋଟ। ତେଣୁକରି ଏ ମାନଙ୍କୁ ଆଜି ସୂଚେଇ ଦେଉଛୁ, ମହାସଂଘର ଯେଉଁ ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି, ନବୀନ ପଟ୍ଟନାୟକ ସୂଚେଇ ଦେଉଛୁ, ଯଦି ଆପଣଙ୍କ ପାଖରେ ଟିକେ ବି ମାନବିକତା ଥାଏ, ଟିକେ ବି ମଣିଷତ୍ୱ ଥାଏ, ତାହେଲେ ଏ ଭାଇମାନଙ୍କୁ ଟିକେ ଗୋଟେ ଗୋଟେ ନଜର ରଖନ୍ତୁ।
ପ୍ରକାଶ ମହାରଣା, ଓଡିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜି ଆମେ ଏଠି ବହୁଳ ମାତ୍ରାରେ ଦେଖନ୍ତୁ, ହଜାର ହଜାର ଭାଇମାନେ ଆସିକି ଉପସ୍ଥିତ ହୋଇଛନ୍ତି ଓଡିଶା ଡ୍ରାଇଭର ମହାସଂଘରେ। ମୁଁ ଆହ୍ୱାନ କରୁଛି ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କୁ, ଓଡିଶା ଡ୍ରାଇଭର ମହାସଂଘ ସହିତ ସମସ୍ତେ ଆସି ଯୋଗଦାନ ଦିଅନ୍ତୁ ଏବଂ ଆମର ଯେଉଁ 10 ଦଫା ଦାବିପତ୍ର ଦିଆଯାଇଥିଲା, ଆମେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବି ଦେଲୁ। ତେଣୁ ଆମର ଭାଇମାନେ ଦେଖନ୍ତୁ, ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆଜି ହଜାର ହଜାର ଭାଇ ଯୋଗ ଦେଇଛନ୍ତି। କିନ୍ତୁ ଆମେ ଆଶା ରଖିଛୁ ଆମ ଦାବି ନିଶ୍ଚିତ ସରକାର ପୂରଣ କରିବେ ବୋଲି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ଗୁହାରି ଟିକେ ଶୁଣନ୍ତୁ। ମୁଁ ଏତିକି ଦାବି, ଆମେ 10 ଦଫା ଦାବିପତ୍ର ଦେଇଥିଲୁ। ତା ଭିତରୁ ପ୍ରଥମ ଦାବିପତ୍ର ଥିଲା ଆମର ଡ୍ରାଇଭରଙ୍କ ସୁରକ୍ଷା। ଡ୍ରାଇଭର ଭାଇମାନଙ୍କୁ ପିଟି ପିଟି ମାରି ଦେଉଛନ୍ତି ଏଇ ଓଡ଼ିଶାର ଜନସାଧାରଣ ଆଉ ଏଇ ଆମର ପ୍ରଶାସନ, କେହି ବି ଡ୍ରାଇଭର ଭାଇକୁ ସାହାଯ୍ୟ କରୁନାହାନ୍ତି। ତେଣୁ ଆଜି ଯଦି ଡ୍ରାଇଭର ସବୁ କ୍ଷେତ୍ରରେ ଆଗରେ ରହିଲା, ତାହେଲେ କାହିଁକି ଆଜି ଡ୍ରାଇଭର ପଛୁଆ? ଏତିକି।
ନୟାଗଡ଼ ଡ୍ରାଇଭର ମହାସଂଘର ସମ୍ପାଦକ ସନ୍ତୋଷ କୁମାର ସାଥୁଆ। ଆଜି ଓଡିଶା ଡ୍ରାଇଭର ମହାସଂଘ ଏ ଡ୍ରାଇଭରମାନଙ୍କର ସମ୍ମାନ ଆଉ ସୁରକ୍ଷା ଫେରାଇ ଆଣିବା ପାଇଁ ଏଇଟା ଗୋଟେ ତାର ପ୍ରୟାସ ଜାରି ରଖିଛି। ଆଜି ହଜାର ହଜାର ଡ୍ରାଇଭରମାନେ ଏକତ୍ରିତ ହୋଇଛନ୍ତି, ତାଙ୍କର 10 ଦଫା ଦାବି ଦେଇଛନ୍ତି। ଯଦି ଆଗାମୀ ଦିନରେ ଏ 10 ଦଫା ଦାବି ଅଣଦେଖା କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ନିର୍ବାଚନ ପ୍ରତ୍ୟାହାର କରିବୁ। ପ୍ରଥମ ଦାବି ଆମର ନିର୍ଦ୍ଧାରିତ ସମୟ କରାଯାଉ, ନିର୍ଦ୍ଧାରିତ ମୂଲ୍ୟାଙ୍କନ କରାଯାଉ, ସରକାରଙ୍କ ତରଫରୁ ଡ୍ରାଇଭର ଆବାସ ଯୋଜନା ମିଳୁ, ଆମକୁ ସୁରକ୍ଷା ମିଳୁ, ଏମିତି ଏଇ ପ୍ରକାର 10 ଦାବି ଆମର ଅଛି। ସବୁ ଦାବି ତ ଏମିତି ମନେ ରହିବନି। ପୂରଣ ନ ହୁଏ ଆମେ ବାଧ୍ୟ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଏଥିପାଇଁ ସରକାର ଦାୟୀ ରହିବେ। ଜନସାଧାରଣଙ୍କୁ ମାରି ଆସିବ। ଜନସମାଜ ବି ସଚେତନ ହେବା ଦରକାର, ସଚେତନ ଆମର ସରକାର ବି ସଚେତନ ହେବା ଦରକାର। ଜୟ ଜଗନ୍ନାଥ।
ମୁଁ ସୁଭାଶିଷ ଷଡ଼ଙ୍ଗୀ।
କାଳଭୈରବ ସଂଗଠନର ସଭାପତି। ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦାବି ଜଣାଇବାକୁ ଆସିଛନ୍ତି ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେଉଁ 10 ଦଫା ଦାବି ନେଇକି, ତାକୁ ଆମ ସଂଗଠନ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଡ୍ରାଇଭରମାନେ ହେଉଛନ୍ତି, ଯେମିତି ସରକାର ରାଜ୍ୟକୁ ଚଲାଉଛନ୍ତି, ଡ୍ରାଇଭରମାନେ ମଧ୍ୟ ରାଜ୍ୟକୁ ଦେଶକୁ ଚଲାଉଛନ୍ତି। ତ ଡ୍ରାଇଭରମାନଙ୍କର ଯେଉଁ ଦାବି ରହିଛି, ସେକେଣ୍ଡ ସୈନ୍ୟ ବା ଯେଉଁ ଦ୍ୱିତୀୟ ସୈନିକ ଭାବରେ ତାଙ୍କର ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ଏହା ଉଚିତ। ଏବଂ ଡ୍ରାଇଭର ଦେଖିବେ, ଯଦି ଡ୍ରାଇଭରମାନେ ବନ୍ଦ କରିଦେଉଛନ୍ତି ତାଙ୍କର କାର୍ଯ୍ୟ, ତେବେ ଏଠି ସ୍ପଷ୍ଟ ଭାବରେ ରାଜ୍ୟ ବି ବନ୍ଦ ହେଇଯିବ। ତାପରେ ତାଙ୍କର ଯେଉଁ ପେନ୍ସନ୍ର କଥା ରହିଛି, ତାଙ୍କର ଯେଉଁ ଦାବି ରହିଛି ଯେ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଯେଉଁ ଲାଇସେନ୍ସର ଯେଉଁ 15,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ରହି ତାକୁ କମାଇବା ପାଇଁ, ତାକୁ ପୂର୍ଣ୍ଣ ଭାବରେ ସରକାର ତାକୁ ତୁରନ୍ତ ଚିନ୍ତା କରନ୍ତୁ ଏବଂ ତା ବିଷୟରେ ସରକାର ଭାବରେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିକି
ଟାଇମ୍ ଚାଲିଛି, ଟାଇମ୍ ଚାଲିଛି,
ପ୍ରଶାନ୍ତ ମୁଣ୍ଡୁଲି ଭାଇଙ୍କର ଯେଉଁ ମାନେ ତାଙ୍କର ଯେଉଁ ଅଧିନିତ୍ୱରେ, ତାଙ୍କ ପ୍ରତିନିଧିତ୍ୱରେ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର।
ଟାଇମ୍ ଚାଲିଛି।
ଆଉ ଏବଂ ଏଭଳି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ କରୁଛନ୍ତି, ତା ବି ମଧ୍ୟ ଓଡ଼ିଶାରେ ଏଇଟା ବୋଧେ ପ୍ରଥମ ଆନ୍ଦୋଳନ ହେବ ଯାହାକି ଏତେ ସଂଖ୍ୟାରେ, ଏତେ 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 ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଭାଇମାନେ ଆସିଛନ୍ତି, କିନ୍ତୁ ପୁରା ଶୃଙ୍ଖଳାର ସହିତ ଅଛନ୍ତି। ଏଇଟା ଇତିହାସ ହେଇକି ରହିବ ଏ ଡ୍ରାଇଭର ମହାସଂଘର ଯେଉଁ ଦାବି ଅଛି। ତେଣୁ ମୁଁ ଏଠି ଅନୁରୋଧ କରିବି ସରକାରଙ୍କ ପାଖରେ ଯେ ସରକାରମାନେ ଡ୍ରାଇଭର ଭାଇମାନଙ୍କର ଦାବିକୁ ନିଶ୍ଚିତ ଭାବରେ ମାନିବେ।
ଆମେ 10 ଦଫା ଦାବିପତ୍ର ଉପରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଆମେ ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଡ୍ରାଇଭର ସମାଜ ସବୁ କ୍ଷେତ୍ରରେ ଆଗୁଆ ହେଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହେଲେ ସରକାରଙ୍କ କ୍ଷେତ୍ରରେ କାହିଁକି ପଛୁଆ ହେଲା? ଆଉ ଯେଉଁ ସରକାର ଦ୍ୱିତୀୟ ସୈନିକର ମାନ୍ୟତା ଦେଇଥିଲେ, ଡ୍ରାଇଭର ହେଉଛି ଦ୍ୱିତୀୟ ସୈନିକ ଦେଶର, ସେ ସରକାରଙ୍କୁ ପ୍ରଶ୍ନ, ସେ ମାନ୍ୟତା ଗଲା କୁଆଡ଼େ? ଆଜି ଡ୍ରାଇଭର ଭାଇମାନଙ୍କୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି ଓଡ଼ିଶାର ଜନସାଧାରଣ ବା ଭାରତର ଜନସାଧାରଣ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ୟା ଉପରେ କିଛି ଆଇନ ଆଣନ୍ତୁ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଓ ନ୍ୟୁଜ୍।